ଦେଶ ଆଜି ଆନନ୍ଦ, ଉଲ୍ଲାସ ଏବଂ ମହାସମାରୋହରେ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ବ୍ରିଟିଶ ଶାସନରୁ ମୁକୁଳିବା ପରଠୁ ଜନ୍ମଭୂମି ଭାରତର ସୁରକ୍ଷା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ସମୁଚ୍ଚ ରଖିବାର ଦୁବାର ଶପଥ। ମାଟିର ଅଗଣିତ ବୀର ଯବାନ ସେଥିଲାଗି ତ ବୁହାଇ ଦେଇଛନ୍ତି ନିଜ ରକ୍ତ, ବଳିଦାନର ଯଜ୍ଞରେ ଦେଇଛନ୍ତି ଜୀବନ ଆହୁତି। ଦେଶର ଭୌଗୋଳିକ ସୀମାନ୍ତକୁ ଅକ୍ଷୁଣ୍ଣ ରଖିଛନ୍ତି ଆମର ଅସାଧାରଣ ସେନା ଯବାନ। କେବଳ ସୀମାନ୍ତରେ ନୁହେଁ, ଆଭ୍ୟନ୍ତରୀଣ ସୁରକ୍ଷାର ଦୃଢ଼ ପ୍ରାଚୀର ସାଜିଥିବା ଯବାନଙ୍କ ଅବଦାନ ବି କମ୍ ନୁହେଁ। ଘଞ୍ଚ ପାହାଡ଼, ଗହନ ଜଙ୍ଗଲ, ଯେଉଁଠି ସାଧାରଣ ମଣିଷ ପାଦ ଥାପିବାକୁ ଡରେ, ଯେଉଁଠି ଗୋଟିଏ ଭୁଲ ପଦକ୍ଷେପ ଜୀବନ ଆଉ ମୃତ୍ୟୁ ଭିତରେ ବ୍ୟବଧାନ କମ୍ କରେ, ସେହି ଦୁର୍ଗମ ସୀମାନ୍ତରେ ନୀରବରେ ପହରା ଦିଅନ୍ତି କିଛି ଅଦୃଶ୍ୟ ନାୟକ। ଗଣମାଧ୍ୟମ ସାମ୍ନାରେ ନା ସେମାନଙ୍କର ଚେହେରା ଆସେ, ନା ସେମାନଙ୍କର ନାମ। କିନ୍ତୁ ରାଜ୍ୟ ଓ ଦେଶର ଶାନ୍ତି, ସୁରକ୍ଷା ଆଉ ଅଖଣ୍ଡତା ପଛରେ ରହିଥାଏ ସେମାନଙ୍କର ନୀରବ ସମର୍ପଣ। କେହି ଲୁଚି ଛପି ଯେତେବେଳେ ଅଶାନ୍ତି, ଅରାଜକତା ସୃଷ୍ଟି କରେ, ଯେତେବେଳେ ବ୍ୟବସ୍ଥା ବଦଳେ, ବନ୍ଧୁକର ରାଜ ଚାଲେ, ନିରୀହଙ୍କ ରକ୍ତରେ ହୋଲି ଖେଳି ଯେବେ ସିଧା ସିଧା ଶାସନକୁ ଚ୍ୟାଲେଞ୍ଜ କରାଯାଏ, ସେଇଠି ସାଜନ୍ତି ଦୁର୍ଗମ ଗିରିର ଦୁର୍ଗ ପ୍ରାଚୀର। ସେମାନେ ହେଉଛନ୍ତି ଓଡ଼ିଶା ପୋଲିସ ଏଲିଟ୍ କମାଣ୍ଡୋ ବାହିନୀ ଏସ୍ଓଜି, ସ୍ପେଶାଲ ଅପରେସନ ଗ୍ରୁପ୍। ଆଜିର ଏହି ସ୍ପେଶାଲ ପ୍ୟାକେଜରେ ଆମେ ଆପଣଙ୍କୁ ନେଇଯିବୁ ଏସ୍ଓଜିର ସେଇ ଅଦୃଶ୍ୟ ଦୁନିଆକୁ, ଯେଉଁଠି ପ୍ରତ୍ୟେକ ସେକେଣ୍ଡରେ ଆରମ୍ଭ ହୁଏ ମାନସିକ ଓ ଶାରୀରିକ ସହନଶୀଳତାର କଠୋର ପରୀକ୍ଷା। କୋରାପୁଟ, ମାଲକାନଗିରି, କନ୍ଧମାଳ କିମ୍ବା ରାୟଗଡ଼ାର ଦୁର୍ଗମ ଜଙ୍ଗଲ, ଯେଉଁଠି ପ୍ରକୃତିର ନିୟମ ଯେତିକି କଠିନ, ସୁରକ୍ଷା ଚ୍ୟାଲେଞ୍ଜ ସେତିକି ବଡ଼। ଏହି ବିପଜ୍ଜନକ ଅଞ୍ଚଳଗୁଡ଼ିକରେ ଜାତୀୟ ଓ ରାଜ୍ୟ ସୁରକ୍ଷାକୁ ବଜାୟ ରଖିବା ପାଇଁ 2004 ମସିହା ଅଗଷ୍ଟ 21ରେ ଗଠନ କରାଯାଇଥିଲା ସ୍ପେଶାଲ ଅପରେସନ୍ସ ଗ୍ରୁପ୍ ବା ଏସ୍ଓଜି। 3000 ଯବାନଙ୍କ ବାହିନୀ। 22 ବର୍ଷର ଏହି ଯାତ୍ରାରେ ସଫଳତାର ପ୍ରତିଟି କାହାଣୀ ଲେଖାଯାଇଛି ବଳିଦାନ, ସାହସ, ଶୌର୍ଯ୍ୟ ଏବଂ ବୀରତ୍ୱର ଗାଥାରେ। ଯେତେବେଳେ ମାଓବାଦୀଙ୍କ ବନ୍ଧୁକ ଗର୍ଜନ କରୁଥିଲା, ସ୍ୱାଧୀନତା ପାଇଁ ମଧ୍ୟ ଭୟ ଶିକୁଳିରେ ବନ୍ଧା ହୋଇ ଲୋକ ରହୁଥିଲେ, ସେତେବେଳେ ଏହାର ଜନ୍ମ। ମାଓବାଦୀ ଦମନ ହେଉ କିମ୍ବା ବିପଦପୂର୍ଣ୍ଣ ଆଣ୍ଟି ଟେରରିଷ୍ଟ ଅଭିଯାନ, ଏସ୍ଓଜି ପ୍ରତ୍ୟେକ ସଙ୍କଟଜନକ ପରିସ୍ଥିତିରେ ସମ୍ମୁଖ ଯୋଦ୍ଧା ଭାବରେ ଛିଡ଼ା ହୁଏ। ଏହି ଯବାନମାନଙ୍କ ପାଇଁ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଘଞ୍ଚ ପାହାଡ଼ିଆ ରାସ୍ତାରେ ଦିନ ଦିନ ଧରି ଚାଲନ୍ତି। ମାଟି, କାଦୁଅ, ଅମଡ଼ା ରାସ୍ତା, ଏସବୁ ଏମାନଙ୍କ ଦୈନନ୍ଦିନ ଜୀବନର ଗୋଟିଏ ଗୋଟିଏ ଅଂଶ। ଜଙ୍ଗଲର ନୀରବତା ଭିତରେ କେତେବେଳେ କେଉଁ କୋଣରୁ ବିପଦ ଆସିବ, ତାହା କେହି କହିପାରିବେ ନାହିଁ। ଏପରି ପରିବେଶରେ ଗୋଟିଏ ଛୋଟିଆ ଭୁଲରେ ନିଜର କିମ୍ବା ନିଜ ସାଥୀଙ୍କ ଜୀବନ ବାଜିରେ ଲାଗିବ। ଏସ୍ଓଜିର ଯବାନମାନେ କେବଳ ଭୌଗୋଳିକ ଚ୍ୟାଲେଞ୍ଜର ସାମ୍ନା କରନ୍ତିନି, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ମାନସିକ ଚାପ ସହ ଲଢ଼ନ୍ତି। ଏମାନଙ୍କର ପ୍ରକୃତ ଶକ୍ତି କେବଳ ହାତରେ ଥିବା ଅସ୍ତ୍ର ନୁହେଁ, ବରଂ ସେମାନଙ୍କର କଠୋର ଡିସିପ୍ଲିନ୍, ଦୃଢ଼ ମନୋବଳ ଏବଂ ଟିମ୍ ୱାର୍କ। ଏହା ଏମିତି ଏକ ବାହିନୀ ଯାହାର ସଫଳତା ଅନେକ ସମୟରେ ନୀରବ ରହେ, କିନ୍ତୁ ସେମାନଙ୍କର ଗୋଟିଏ ଗୋଟିଏ ସଫଳ ଅପରେସନ ସମଗ୍ର ରାଜ୍ୟରେ ଶାନ୍ତିର ବଜାୟ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ।
ଏସ୍ଓଜିର ପରିକଳ୍ପନା ହେଇଥିଲା 2004 ମସିହାରେ। ସ୍ପେଶାଲ ଅପରେସନ୍ସ ଗ୍ରୁପ୍ ଗୋଟିଏ ଓଡ଼ିଶା ପୋଲିସର ଏଲିଟ୍ ଅର୍ଗାନାଇଜେସନ୍। ଏହା ବେସିକାଲି ଦୁଇଟା ୟୁନିଟ୍ରେ କାମ କରେ, ଗୋଟେ ଟ୍ରେନିଂ ଆଉ ଗୋଟେ ଅପରେସନ୍ ପାର୍ଟ।
ଟ୍ରେନିଂ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଆଭେଲେବୁଲ୍ ଅଛି, ସେଇଟା ଗୋଟେ ଷ୍ଟେଟ୍ ଅଫ୍ ଆର୍ଟର ଇନଫ୍ରାଷ୍ଟ୍ରକ୍ଚର ଅଛି। ପିଲାମାନଙ୍କର physical fitness, shooting skill, battle obstacle assault course ତଥା ଜଙ୍ଗଲରେ କେମିତି ଲିଭିଂ, ଅପରେଟିଂ ଓ ସର୍ଭାଇଭିଂ କରନ୍ତି, ତାର ଟୋଟାଲ ବେସିକ୍ସ ଓ ଡାଇନାମିକ୍ସ ଆମେ ବତେଇକି ତାଙ୍କୁ ଜଙ୍ଗଲରେ ଇଣ୍ଡକ୍ଟ କରୁ। ସେଥିପାଇଁ ଅପରେସନରେ ଆମର ଗୁଡ଼ାଏ ସକ୍ସେସ୍ ମିଳିପାରିଛି, ଆଉ ଯାହାଦ୍ୱାରା ହିଁ ଆମେ ଏମ୍ଏଚ୍ଏର ଯେଉଁ ଆମକୁ ମେଣ୍ଡେଟ୍ ଦିଆଯାଇଥିଲା, ସେ ମେଣ୍ଡେଟ୍ରେ ଆମେ ସକ୍ସେସଫୁଲ୍ ହେଇଛୁ ବୋଲି ଆମକୁ ଆଶା ଲାଗୁଛି। ଆଉ ଓଡ଼ିଶା ବର୍ତ୍ତମାନ ସୁରକ୍ଷିତ ଅଛି LW point of ଭ୍ୟୁରୁ। ତେଣୁ ମୋ ପିଲା ଏବେ ବି ଜଙ୍ଗଲରେ କାମ କରୁଛନ୍ତି। ସେମାନେ ଭାରି ୱିଲିଂ ଏବଂ ମୋଟିଭେଟେଡ଼। ଓଡ଼ିଶା ପୋଲିସ ତଥା ଓଡ଼ିଶାର ସେବା କରିବା ପାଇଁ ସେମାନେ ବହୁତ ନିଜକୁ ଗର୍ବ ଅନୁଭବ କରୁଛନ୍ତି।
Detail, second class, respiration.
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆଯିବ, ଯେଉଁଟାକି ଆମେ ଆଡ଼ଭାନ୍ସ ଟ୍ରେନିଂ ହିସାବରେ ବି ତାକୁ ବିବେଚନା କରାଯାଉଛି। ଜଣେ ଗୋଟେ କମାଣ୍ଡୋ ବେସିକ୍ ଟ୍ରେନିଂ ନେଲା ପରେ ଏଇଠାରେ ଆଡ଼ଭାନ୍ସ ଟ୍ରେନିଂ ନିଆଯାଏ। ଆଡ଼ଭାନ୍ସ ଟ୍ରେନିଂ ସମୟରେ ଏକ କମାଣ୍ଡୋକୁ ତା'ର ଶାରୀରିକ ଗଠନ କରିବା ସଙ୍ଗେ ସଙ୍ଗେ ତାକୁ ମାନସିକ ସ୍ତରରେ କେମିତି ପ୍ରସ୍ତୁତ କରାଯିବ, और ସାଙ୍ଗେ ସାଙ୍ଗେ ଜଣେ ଭଲ ଫାୟାରର ବି କେମିତି ହେଇପାରିବ, ସେ ବିଷୟରେ ପୁରା ଏଇଠି ଟ୍ରେନିଂ ଦିଆଯାଏ। ବେସିକାଲି ଦେଖିବାକୁ ଗଲେ ମ୍ୟାଡ଼ାମ୍, ଆମର ଜଣେ ଫିଜିକାଲ ଟ୍ରେନିଂ କରିବା ପାଇଁ ସକାଳ 5:30ରୁ ଏଇଠୁ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ କରାଯାଏ। 5:30ରୁ ଫିଜିକାଲ ଟ୍ରେନିଂ ହୁଏ। ଫିଜିକାଲ ଟ୍ରେନିଂ ସମୟରେ ଫିଜିକାଲ ଟ୍ରେନିଂ ଆପଣ ଏଇ ଯେଉଁ ଦେଖୁଛନ୍ତି, ଇଏ ବି ଆମର ଏଇଟାକୁ କୁହାଯାଏ ଅବଷ୍ଟ୍ରାକଲ୍। ଅବଷ୍ଟ୍ରାକଲ୍ ଇଏ ହେଉଛି ଆର ଟୋଟାଲ ଆମେ ଯଦି କହିବା, ଯେଉଁ ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କରି ଲାଷ୍ଟ ଶେଷ ପର୍ଯ୍ୟନ୍ତ BOC ଆମେ କହୁ, ବେଟେଲ୍ ଅବଷ୍ଟ୍ରାକଲ୍ ଆସଲ୍ଟ କୋର୍ସ। ଏଇ ଅବଷ୍ଟ୍ରାକଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜଣେ ଗୋଟିଏ କମାଣ୍ଡୋ ଯେତେବେଳେ ଜଙ୍ଗଲରେ ଯାଏ ଅପରେସନ୍ କରିବା ପାଇଁ, ଅପରେସନ୍ ସମୟରେ ତାର ଫିଜିକାଲି ଯେତିକି ଫିଟ୍ ହେବା ଦରକାର, ସଙ୍ଗେ ସଙ୍ଗେ ମାନସିକ ସ୍ତରରେ ବି ପ୍ରସ୍ତୁତ ହେବା ଦରକାର। କାହିଁକି ଜଙ୍ଗଲ ଅପରେସନରେ ଗୋଟେ କମାଣ୍ଡୋକୁ ବହୁତ ସାରି ଅବଷ୍ଟ୍ରାକଲ୍କୁ କ୍ରସ୍ କରିବା, ବହୁତ ସାରି ଡିଫିକଲ୍ଟି ସିଚୁଏସନ୍କୁ ଟାକେଲ୍ କରିବା ପାଇଁ, ତାକୁ ଫେସ୍ କରିବା ପାଇଁ ତାକୁ ସୁଯୋଗ ମିଳିଥାଏ ବା ତାକୁ ଚ୍ୟାଲେଞ୍ଜ ମିଳିଥାଏ ତା ଆଗରେ। ସେଇ ଚ୍ୟାଲେଞ୍ଜକୁ ଓଭରଟେକ୍ କରିବା ପାଇଁ ଏ ଅବଷ୍ଟ୍ରାକଲ୍ ଯେଉଁ BOC, battle obstacle assault course, otherwise known as confidence course। ଏକ କମାଣ୍ଡୋକୁ ତାର ମାନସିକ ସ୍ତରରେ କନଫିଡେନ୍ସ पैदा होना चाहिए कि ମୁଁ ଏ ଅବଷ୍ଟ୍ରାକଲ୍କୁ କେମିତି ପାସ୍ କରିବି ବା ହଡଲ୍ସକୁ କେମିତି କ୍ରସ୍ କରିବି। ତା ବୋଲେ ସେ ତାପରେ ଯାଇ ଗୋଟେ କମାଣ୍ଡୋ ନିଜର କାମ କାର୍ଯ୍ୟ ହାସଲ କରିପାରେ। ସେଥିଯୋଗୁଁ ଏଇ ଅବଷ୍ଟ୍ରାକଲ୍ କୋର୍ସ କରାଯାଏ। ଏଇ ଟ୍ରେନିଂ ସେଣ୍ଟରରେ ଆମର ଜଙ୍ଗଲ ଅପରେସନ୍ ସହିତ ଆମେ ବର୍ତ୍ତମାନ ଅର୍ବାନ୍ ଟେରୋରିଷ୍ଟ ଅପରେସନ୍କୁ ବି ଫୋକସ୍ କରାଯାଉଛି। ଅର୍ବାନ୍ ଟେରୋରିଷ୍ଟ ଯେମିତିକି ଆମର ଟୁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ବି ଏଇଠାରେ ଆମର କାର୍ଯ୍ୟ, ଦୁଇଟି ୟୁନିଟ୍ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ବି ଆମର ଡିଫରେଣ୍ଟ ପ୍ରକାର ଟ୍ରେନିଂ ବି ଆମର ଜଙ୍ଗଲ ୱାରଫେୟାର ସଙ୍ଗେ ସଙ୍ଗେ ଅର୍ବାନ୍ ଅପରେସନ୍ ବି ଟ୍ରେନିଂ ଏଠି ଦିଆଯାଏ। ବିଓସିରେ ଏଠି ଟୋଟାଲ ଆମର ଦେଖିବାକୁ ଗଲେ 32 ଅବଷ୍ଟ୍ରାକଲ୍ ଏଇଠି ଆମର ବର୍ତ୍ତମାନ ଅଛି। ଯେମିତି ଆପଣ ଷ୍ଟାର୍ଟିଂ ପଏଣ୍ଟରେ ଦେଖିଲେ, ଓଭର ବ୍ରିଜ୍ରେ ଆମର କଲେ, ତାପରେ ଡବଲ ୱାଲ୍, ତାପରେ ରୋପ୍ ଆଣ୍ଡ ରୋପ୍, ତାପରେ ଆସିଲା ହାଇ ଫେନ୍ସ ନେଟ୍। ଏମିତି ବହୁତ ସାରା ଟୋଟାଲ ଆମର 32 ଅବଷ୍ଟ୍ରାକଲ୍ ବିଓସିରେ ଏଇଠି ଅଛି। ବର୍ତ୍ତମାନ ଗୋଟେ କମାଣ୍ଡୋ ଯଦି ଜଙ୍ଗଲ ୱାରଫେୟାରରେ ତାକୁ ଗୋଟେ ନିଜକୁ କନଫିଡେନ୍ସ ପୈଦା କରନା ଆଉ ଜଙ୍ଗଲ ୱାରଫେୟାରରେ ସଫଳ ହେବ, ସେତେ ସେଇ ହିସାବରେ ସବୁ ଅବଷ୍ଟ୍ରାକଲ୍କୁ ସେ କ୍ରସ୍ କରିବ ଆଉ ତାର ଲିମିଟେଡ୍ ଟାଇମ୍ ଅଛି ମ୍ୟାଡ଼ାମ୍। ଏଇ ଯେଉଁ ଅବଷ୍ଟ୍ରାକଲ୍ ଆପଣ ଦେଖୁଛନ୍ତି, ଆମର 29 ଅବଷ୍ଟ୍ରାକଲ୍କୁ କ୍ରସ୍ କରିବାକୁ ଆମର ବେଷ୍ଟ ଟାଇମ୍ ଥାଏ ଗୋଟେ 12 ମିନିଟ୍। 12 ମିନିଟ୍ ସମୟରେ ଗୋଟେ କମାଣ୍ଡୋ ବିଓସି ଆମର 29 ଅବଷ୍ଟ୍ରାକଲ୍ କ୍ରସ୍ କରିବାକୁ ପଡ଼ିବ। ଏଇଟା ହେଲା ଆମର SOG ଟ୍ରେନିଂର ଗୋଟେ କମାଣ୍ଡୋ ପାଇଁ ଅତି ଆବଶ୍ୟକ ମ୍ୟାଡ଼ାମ୍।
ସ୍ପେଶାଲ ଅପରେସନ ଗ୍ରୁପ ନାଁରେ ହିଁ ଅଛି ସ୍ପେଶାଲ, ତେଣୁ ସାଧାରଣ ନୁହେଁ, ଅସାଧାରଣ ହେବାକୁ ପଡ଼ିବ। SOG ଟିମ୍ରେ ସଦସ୍ୟ ହେବା ସହଜ କଥା ନୁହେଁ। ଓଡ଼ିଶା ପୋଲିସ ଏବଂ ସଶସ୍ତ୍ର ବାହିନୀର ଚୟନ କରାଯାଉଥିବା ସର୍ବୋତ୍ତମ ଯବାନମାନଙ୍କୁ ଏହି ସ୍ୱତନ୍ତ୍ର ଫୋର୍ସରେ ସାମିଲ କରାଯାଏ।
Good. Hospital, bring the picture, line ball. Sabas, sabas. Carry on, carry on. Sabas. Good. Sabas.
पकड़। क्लास 1। उत्तर के अंदर के पकड़। क्लास 1।
ଏଥିପାଇଁ ହେଉଥିବା ଚୟନ ପ୍ରକ୍ରିୟା ଅତ୍ୟନ୍ତ କଠିନ। ଚନ୍ଦକାସ୍ଥିତ ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଏହି ଯବାନମାନଙ୍କୁ ଦିଆଯାଏ ବିଶ୍ୱସ୍ତରୀୟ କମାଣ୍ଡୋ ଟ୍ରେନିଂ। ଏହି ଟ୍ରେନିଂ ସେଣ୍ଟର ସାରା ଭାରତରେ ଏହାର ଉଚ୍ଚମାନର ଆଡଭାନ୍ସଡ ଫରେଷ୍ଟ ୱାରଫେୟାର ତାଲିମ ପାଇଁ ପ୍ରସିଦ୍ଧ।
कमांडो सावधान। कमांडो बीओसी करने के लिए तैयार? Yes sir. Very good. ये देखिए आपका सामने ऑब्स्टेकल ओवरब्रिज, इसको तरतीब आसानी से करना है। समझ में आ गया नहीं? Yes sir. Commando ready go. Very good. Commando BOC करने के लिए तैयार? Yes sir. Very good.
SOG ଯବାନଙ୍କ ଟ୍ରେନିଂରେ ରହିଛି ଭୋର ସମୟରୁ କଠିନ ବ୍ୟାୟାମ, କାଦୁଅ, ପାଣି ଏବଂ ପାହାଡ଼ିଆ ଅଞ୍ଚଳରେ ଦୌଡ଼ିବା, ବନ୍ଧୁକ ଉପକରଣରେ ଭର୍ତ୍ତି ଭାରୀ ବ୍ୟାଗ୍ ବୋହି ଲମ୍ବା ଦୂର ଯାଏଁ ଯାତ୍ରା କରିବା, ଫରେଷ୍ଟ ୱାରଫେୟାର, ଜଙ୍ଗଲରେ ଗରିଲା ଯୁଦ୍ଧର କୌଶଳ।
17।
ଘଞ୍ଚ ଜଙ୍ଗଲରେ ଅପରେସନ କରିବାର କଳା, ବନ୍ଧୁକ ଚାଳନାରେ ନିପୁଣତା, ବ୍ୟାରେଲରୁ ବାହାରୁଥିବା ପ୍ରତିଟି ଗୁଳି ଶତ୍ରୁର ଛାତି ଚିରିବାକୁ ପ୍ରସ୍ତୁତ। INSAS, Glock pistol, sniper rifles, LMG ଏବଂ ଗ୍ରେନେଡ୍ ଲଞ୍ଚର ଭଳି ଆଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବାର ସ୍ପେଶାଲ ଟ୍ରେନିଂ, ଆଇଇଡି ଏବଂ ବୋମା ନିଷ୍କ୍ରିୟକରଣ ପ୍ରଶିକ୍ଷଣ, ମାଓବାଦୀମାନଙ୍କ ଦ୍ୱାରା ଜଙ୍ଗଲୀ ରାସ୍ତାରେ ଖଞ୍ଜା ଯାଉଥିବା ଆଇଇଡି ଓ ଲ୍ୟାଣ୍ଡମାଇନ୍ ଚିହ୍ନଟ କରିବା, ବିସ୍ଫୋରଣକୁ ନିଷ୍କ୍ରିୟ କରିବା ଏବଂ ବୋମା ଆକ୍ରମଣରୁ ବଞ୍ଚିବାର କୌଶଳ, ସହରାଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହେଲେ କୋଠା ଭିତରେ ପଶି ଅପରେସନ କରିବା।
ଆମର 2014 ମସିହାରେ ଆମର ଟୋଟାଲ ଏସ୍ଓଜି, ଟୋଟାଲ ଓଡ଼ିଶାରେ ଲଗଭଗ 14 ଡିଷ୍ଟ୍ରିକ୍ଟ ଆମର ନକ୍ସଲ ଆଫେକ୍ଟେଡ଼ ଥିଲା। କିନ୍ତୁ ଆମ ଯବାନମାନଙ୍କର ହୌସଲା, କାମ କରିବାର ଶୈଳୀ ଓ ବେହତରିନ ଟ୍ରେନିଂ ଯୋଗୁଁ ଆଜି ଆମର ଯେଉଁଟାକି ନକ୍ସଲକୁ ଯେଉଁ ଥ୍ରେଟ୍ ଥିଲା ଓଡ଼ିଶା ପାଇଁ, ଆଜି ନା କେ ବରାବର ହେଇଯାଇଛି। ଆଜି ଦେଖିବାକୁ ଗଲେ ବା ନକ୍ସଲ କିମ୍ବା ଆମର ଓଡ଼ିଶାର ତାଙ୍କର ସ୍ଥିତି ଜାହିର ବି କରିପାରୁନାହାନ୍ତି। ତାର ଟୋଟାଲ କ୍ରେଡ଼ିଟ୍ ଯାଏ ଆମର ଏହି କମାଣ୍ଡୋମାନଙ୍କୁ, ଜାବାଜ କମାଣ୍ଡୋମାନଙ୍କୁ, ଯାହାର କି ଫଳସ୍ୱରୂପ ଆମର କମାଣ୍ଡୋମାନଙ୍କର ମାନେ ସକ୍ସେସଫୁଲ୍ ଅପରେସନ୍ ପାଇଁ ଆମେ 163ଟି ସାହସିକ ପୁରସ୍କାର ପ୍ରାପ୍ତ କରିଛୁ। ତା ମଧ୍ୟରେ ଏକ ଅଶୋକ ଚକ୍ର, ଆମର ମରଣାନ୍ତକ ଭାବରେ ସେ ଆମର ଶହୀଦ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରମୋଦ ଶତପଥୀଙ୍କୁ ଅଶୋକ ଚକ୍ରରେ ନବାଯାଇଛି। ତାର ଦୁଇ ଯୋଡ଼ ଶୌର୍ଯ୍ୟ ଚକ୍ର ଆଉ 160 ଆମର ସାହସିକ ପୁରସ୍କାର ବି ତା ଭିତରେ ଅନ୍ତର୍ଭୁକ୍ତ ମ୍ୟାଡ଼ାମ୍।
କମ୍ ଖାଦ୍ୟ, କମ୍ ପାଣି ଏବଂ ପ୍ରତିକୂଳ ପରିସ୍ଥିତିରେ ଦିନ ଦିନ ଧରି ମିଶନରେ ରହିବାର ସହନଶୀଳତା। ଏଠାରେ ଯବାନମାନଙ୍କୁ ଶିଖାଯାଏ, ନିଜ ଶରୀର ଯେତେବେଳେ ବୋଲ ମାନେ ନାହିଁ, ସେତେବେଳେ ମନୋବଳ ହିଁ ଆଗକୁ ନେଇଯାଏ। ଆଉ ବୀରତ୍ୱ ଏବଂ ବଳିଦାନର କଥା କହିଲେ ସରିବନି।
ଯେତେବେଳେ ଅପରେସନ୍ ଯାଉଛୁ, ସେତେବେଳେ ଆମର ମୂଳ ଲକ୍ଷ୍ୟ ହେଲା କି ଆମେ କେମିତି ନକ୍ସଲମାନଙ୍କୁ ୟା ମାଓବାଦୀମାନଙ୍କୁ କେମିତି ତାଙ୍କୁ ମାନେ ଖତମ କରିବା, ଶେଷ କରିବୁ, ଆଉ ତାଙ୍କର ବଡ଼ି କେମିତି ଆମେ ଆଣିକି ଆମ କ୍ୟାମ୍ପରେ ପହଞ୍ଚିବୁ ୟା ଡିଆଇସିରେ ପହଞ୍ଚିବୁ। ତେଣୁ ଯେତେବେଳେ ନକ୍ସଲମାନଙ୍କ ଆମେ ଜଣାଯାଏ କି ନକ୍ସଲମାନଙ୍କ ପ୍ଲାନିଂ ଚେଞ୍ଜ ହେଇଗଲା ବୋଲି, ସେତେବେଳେ ଆମର କଣ୍ଟିନ୍ୟୁସନ୍ ପ୍ଲାନ୍ ଥାଏ, ଯେଉଁଟାକି ଆମ ଟ୍ରେନିଂରେ ଶିଖା ହୁଏ। ଟ୍ରେନିଂ ଶିଖା ହୁଏ କେମିତି କ'ଣ, ମାନେ ଯଦି ଆମେ ଯାଉ, ହଠାତ୍ ଆମକୁ ନକ୍ସଲ ମାନେ ଜାଣିଦେଲେ, ଆମର ଖବର ଜାଣିଦେଲେ, ତାଙ୍କର ସ୍ପାଇ ରୁହନ୍ତି, ତ ଆମର ଟ୍ରେନିଂରେ ସେଭଳିଆ ଶିଖାଯାଏ କି କଣ୍ଟିନ୍ୟୁସନ୍ ପ୍ଲାନ୍ କେମିତି କରାଯାଏ। ତାପରେ ଆମର ବି ସୋର୍ସ ଥାଆନ୍ତି ଡିଆଇଏସ୍ରେ, ସେମାନଙ୍କ ସୋର୍ସ ଦ୍ୱାରା ଆମେ ଆମ ନିଜର ପ୍ଲାନ୍ଟାକୁ, ଆମ ନିଜର ପୋଜିସନ୍ଟାକୁ ଆମେ ଚେଞ୍ଜ କରିଥାଉ। ମ୍ୟାଡ଼ାମ୍, ପୁରା ଆମେ ତ ଯେଉଁ ଭଳିଆ ଟ୍ରେନିଂ କରୁଛୁ ଆମେ, ସେଭଳିଆ ଟ୍ରେନିଂ ବହୁତ କଷ୍ଟ। ତ ଟ୍ରେନିଂ କଷ୍ଟ ହେଲେ ବି ଆମେ ମାନେ ଆମ ଯେଉଁ ଅପରେସନ୍ ଡ୍ୟୁଟି, କମିଂ ଅପରେସନ୍ ଡ୍ୟୁଟିରେ ଆମେ ବହୁତ ପିଲାମାନେ, ଆମର ଯବାନମାନେ, ଭାଇମାନେ ସମସ୍ତେ ପରିଶ୍ରମ କରନ୍ତି। ଆଉ ଯେତେବେଳେ ସକ୍ସେସ୍ କରି ଆସେ, ସକ୍ସେସ୍ ଫେରି ଆସେ, ତେଣୁ ଆମେ ଆସିଲା ପରେ ସେଭଳିଆ ଯେଭଳିଆ ଆମେ ଏଇଠୁ ବର୍ତ୍ତମାନ ଡିପି ପଏଣ୍ଟରୁ ବା ଡ୍ରପିଂ ପଏଣ୍ଟରୁ ଆମେ ମାର୍ଚ୍ଚ କରିଥାଉ, ସେଭଳିଆ ଯେଉଁ ପର୍ଯ୍ୟନ୍ତ ଆମେ ଆମର କ୍ୟାମ୍ପରେ ନ ପହଞ୍ଚିଥାଉ, ସେଭଳିଆ ଆମର ସକ୍ସେସ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ନ ପହଞ୍ଚିଥାଉ, କ୍ୟାମ୍ପରେ ପହଞ୍ଚିଲେ ହିଁ ତାପରେ ଆମ ସକ୍ସେସ୍। ତାପରେ କ୍ୟାମ୍ପରେ ପହଞ୍ଚିଲା ସେଭଳି ସିକ୍ରେଟ୍ ଭାବରେ ଯେଉଁଭଳି ଆମ ଟ୍ରେନିଂ ଶିଖାଯାଏ, ଗୋଟେ କମାଣ୍ଡୋ ଟ୍ରେନିଂ କିଭଳି ମାନେ ଯବାନମାନେ 30 କିଲୋମିଟର ରନିଂ କରନ୍ତି, ମାନେ ପିଠୁ 5 କିଲୋ ପିଠୁ ଆଉ ରାଇଫଲ୍ ସହିତ, ତାପରେ 10 କିଲୋମିଟର ରନିଂ କରନ୍ତି, ଅବଷ୍ଟାକଲ୍ ବହୁତ ସାରା କ୍ରସିଂ କରନ୍ତି, ବିପ୍ ଟେଷ୍ଟ କରନ୍ତି, ଏଭଳିଆ ମାନେ ରାତିରେ ନାଇଟ୍ ମାର୍ଚ୍ଚ କରନ୍ତି, ଆଉ LRP ମାନେ କରନ୍ତି 0+7, 7 ଦିନ ମୋ ଜଙ୍ଗଲ ରହୁ ନ ଖାଇ ପିଇକି। ତ ଏଭଳିଆ ଆମେ ଯେତେବେଳେ ସକ୍ସେସ୍ ହୋଇଯାଏ, ତ ଆମେ ଖୁସିରେ ଖୁସିରେ ଆମେ କ୍ୟାମ୍ପକୁ ଫେରୁଥାଉ। ତାପରେ କ୍ୟାମ୍ପରେ ସରିଲା ପରେ ଆମେ ତା'ର ସକ୍ସେସ୍ର ଖୁସି ଗର୍ବ ଅନୁଭବ କରିଥାଉ।
ଅପରେସନ ମାନେ କେବଳ ବନ୍ଧୁକରୁ ଗୁଳି ଫୁଟାଇବା ନୁହେଁ। ଏସ୍ଓଜିର 70% ସଫଳତା ନିର୍ଭର କରେ ସଠିକ୍ ସୂଚନା ଏବଂ ସୁନିୟୋଜିତ ରଣନୀତି ଉପରେ। କୌଣସି ଅଭିଯାନ ଆରମ୍ଭ ହେବା ପୂର୍ବରୁ ଗୁଇନ୍ଦା ସୂଚନା ପାଇବା, ତାକୁ ଡିକୋଡ୍ କରିବା, ଗ୍ରାଉଣ୍ଡକୁ ଯିବା ପୂର୍ବରୁ ହୋମୱାର୍କ କରିବା, ସାଟେଲାଇଟ୍ ମ୍ୟାପିଂ ଏବଂ ଗ୍ରାଉଣ୍ଡ ନେଟୱାର୍କ ଜରିଆରେ ସମ୍ପୂର୍ଣ୍ଣ ଅଞ୍ଚଳର ରେକି କରାଯାଏ।
क्यों की जाती है? जब तक जरूरत ना पड़े अपने कर्मी हमले को बनाने के लिए। सबक आपको तरतीब सिखाया जाएगा। फुलकुरु एक, दो, एक, दो, एक, दो, तीन, चार।
ଟିମ୍ କମାଣ୍ଡର ମ୍ୟାପ୍ ଉପରେ ପ୍ରତ୍ୟେକ ରୋଡ, ପାହାଡ଼ ଓ ନଦୀର ସ୍ଥିତି ଆଙ୍କିଥାନ୍ତି। ଏସ୍ଓଜି ଯବାନମାନେ ହ୍ୟାଣ୍ଡ ସିଗ୍ନାଲ ଜରିଆରେ ପରସ୍ପର ସହ ଯୋଗାଯୋଗ କରନ୍ତି, ଯାହାଦ୍ୱାରା ଶତ୍ରୁ କୌଣସି ସୁରାଗ ପାଏ ନାହିଁ। ତାଲିମ ଶେଷ ହେବା ଆଡ଼କୁ ଯବାନମାନଙ୍କୁ ସତର୍କତା ଅପରେସନ ଭଳି ମକ୍ ଡ୍ରିଲ୍ କରିବାକୁ ପଡ଼େ। ସେମାନେ ଶିଖିଥିବା କଳାକୁ ଜଙ୍ଗଲ ଭିତରେ ପ୍ରାକ୍ଟିକାଲ କରି ଦେଖାଇବାକୁ ପଡ଼ିଥାଏ। ପରିବାରଠାରୁ ଶହ ଶହ କିଲୋମିଟର ଦୂରରେ, ମୋବାଇଲ ନେଟୱାର୍କ ନଥିବା ନିର୍ଜନ ଜଙ୍ଗଲରେ ଏହି ଯବାନମାନେ ମାସ ମାସ ବିତାନ୍ତି। ପର୍ବପର୍ବାଣୀ ହେଉ କି ଖରା ବର୍ଷା, ସେମାନଙ୍କ ପାଇଁ ହିଁ କର୍ତ୍ତବ୍ୟ ହିଁ ପ୍ରଥମ ପରିବାର। ଏସ୍ଓଜି ଯବାନଙ୍କର ଏହି ନିସ୍ୱାର୍ଥପର ତ୍ୟାଗ ଓ ବଳିଦାନ ଯୋଗୁଁ ଆଜି ଓଡ଼ିଶାର ଅନେକ ଆଭ୍ୟନ୍ତରୀଣ ଅଞ୍ଚଳରେ ମାଓବାଦୀ ଗତିବିଧି ହ୍ରାସ ପାଇଛି ଏବଂ ବିକାଶର ନୂଆ ଆଲୋକ ପହଞ୍ଚି ପାରିଛି।
ଦେଖନ୍ତୁ, ଏସ୍ଓଜି ଆମର ଯେଉଁ ଗଠନ ହେଇଥିଲା 2004ରେ, ଇନିସିଆଲି ଆମେ ଅନ୍ୟ ଷ୍ଟେଟ୍ ଉପରେ ଟ୍ରେନିଂ ପାଇଁ ଡିପେଣ୍ଡେଣ୍ଟ ଥିଲୁ। ଧୀରେ ଧୀରେ ଆମର ଯେଉଁ ଚନ୍ଦକାରୀ ଟ୍ରେନିଂ ସେଣ୍ଟର, ତା'ର ଗୁଣବତ୍ତା ବଢ଼ିଲା।
ତାପରେ ଆମ ଫୋର୍ସକୁ ଆମେ ଟ୍ରେନିଂ ଦେଲୁ, ଯଦ୍ୱାରା କି ଆମର ଯେଉଁ ଟେରେନ୍ ସାଙ୍ଗରେ, ଆମର ଲୋକଙ୍କର ଚାଲିଚଳନ ସାଙ୍ଗରେ, ଆମର ଯେଉଁ ଟାଇପ୍ର ନକ୍ସଲ ଅପରେଟ୍ କରୁଛନ୍ତି ତାଙ୍କର ଟାକ୍ଟିକ୍ସ ଉପରେ ଆମେ ସ୍ପେଶିଆଲି ସେମାନଙ୍କୁ ଟ୍ରେନିଂ ଦେଲୁ, ଯେଉଁଥିରେ ସେମାନଙ୍କର ଗୁଣବତ୍ତା ବୃଦ୍ଧି ପାଇଲା। ଧୀରେ ଧୀରେ SOG ଗୋଟେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ହିସାବରେ ଗଢ଼ି ଉଠିଲା। ତେଣୁ କଣ୍ଟିନ୍ୟୁଅସଲି ଯେଉଁ ଚେଞ୍ଜିଂ ଯେଉଁ ମାଓଇଷ୍ଟଙ୍କର ଟାକ୍ଟିକ୍ସ ଅନୁସାରେ ଆମର ଟ୍ରେନିଂ ଆମେ ଚେଞ୍ଜ କଲୁ, ଯେଉଁଥିରେ ବର୍ତ୍ତମାନ SOG ଆମର ଓଡ଼ିଶାରେ ଲଢ଼େଇ କରିବାକୁ ହେଲେ, ଯେଉଁ ନକ୍ସଲ ବିରୁଦ୍ଧରେ ଲଢ଼େଇ କରୁଛି, ସେଥିପାଇଁ ସେମାନେ ଫୁଲ୍ଲି ଇକ୍ୱିପ୍ଡ ଆଉ ଟ୍ରେଣ୍ଡ। ଆଉ ସେଇଟା ସିଚୁଏସନ୍କୁ ନେଇକି ଟ୍ରେନିଂ ନେବା ଏବଂ ସେଟାକୁ କାମରେ ଲଗାଇବା, ସେଇଟା ହେଉଛି ଗୋଟେ ଯେଉଁ ଏଲିଟ୍ ଫୋର୍ସର ମେନ୍ ଫୋକସ୍। ତେଣୁ ଏଥିରେ ମୁଁ ଏତିକି କହିବି ଯେ ଆଜି ଡେଟ୍ରେ ଆମର SOG ଓଡ଼ିଶାର ଯେକୌଣସି ଜାଗାକୁ ସିଙ୍ଗଲ ୟୁନିଟ୍ ହିସାବରେ ଯାଇକି ଅପରେସନ୍ କରିବାକୁ ସକ୍ଷମ ଏବଂ ତାଙ୍କର ସେଇ କନଫିଡେନ୍ସ ରହିଛି।
नील लगा हुआ है, है या नहीं है? सुबह का जो प्रॉपर्टी है क्या क्या है? हम खड़े हैं उस जगह पे हमको है या नहीं है? तो इसका लोहे का किसी छत के नीचे कंपास से नहीं करोगे, ठीक है? ये आपका है, इसके नीचे भी आप नहीं करोगे। साथ में ये भी ध्यान देना, इसका मतलब कहते हैं, ये आपका है, आपको कंपास दो किस्म का है बताया था।
ତାପରେ ଟ୍ରେନିଂର ମୁଖ୍ୟ ପାର୍ଟ ରହୁଛି ସାଇକୋଲୋଜିକାଲ ଏବଂ ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ହେବେ। କାରଣ ଜଙ୍ଗଲରେ ଯେତେବେଳେ ଯାଉଛନ୍ତି ଆପଣ ଆଡ଼ଭର୍ସ ସିଚୁଏସନ୍ରେ ଫେସ୍ କରିପାରନ୍ତି। ତେଣୁ ସେଟାକୁ ଯଦି ଆପଣ ଟ୍ରେନିଂ ବେଳେ ସେତିକି ଟ୍ରେଣ୍ଡ ନ ହେଇଛନ୍ତି, ତାହେଲେ ସେଠି ଆପଣ ନିଜର ଆଉଟପୁଟ୍ ସେତିକି ଦେଇପାରିବେନି। ତେଣୁ ସେଇଟା ପାଇଁ ଆମେ ଲଙ୍ଗ୍ ଡ୍ୟୁରେସନ୍ ତାଙ୍କୁ ଟ୍ରେନିଂ ବି ଦେଉଛୁ, ଆଡ଼ଭର୍ସ ସିଚୁଏସନ୍ରେ ଟ୍ରେନିଂ ଦେଉଛୁ, ସେମାନେ କେମିତି ଜଙ୍ଗଲରେ ଯାଇକି ସର୍ଭାଇଭ୍ କରିବେ 7 ଦିନ, ସେଇ ଟାଇପ୍ର ଟ୍ରେନିଂ ମଧ୍ୟ ଦେଉଛୁ। ଆଉ ବିଭିନ୍ନ ସିଚୁଏସନ୍ରେ ସେମାନଙ୍କୁ ଏକ୍ସପୋଜ୍ କରୁଛୁ, ଏଇ ପ୍ରକାର ଆଡ଼ଭର୍ସ ସିଚୁଏସନ୍ ହେଲେ ସେମାନେ କେମିତି ରିଆକ୍ଟ କରିବେ। ତେଣୁ ସେସବୁ ବୋଥ୍ ସିଚୁଏସନାଲ୍ ଏବଂ ସାଇକୋଲୋଜିକାଲ ଉଭୟ ଟ୍ରେନିଂ ଦେବା ଦ୍ୱାରା ସେମାନଙ୍କର ଗୁଣବତ୍ତା ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଯେତେବେଳେ କିଛି ଆଡ଼ଭର୍ସ ସିଚୁଏସନ୍ ହୁଏ, ସେତେବେଳେ ଆପଣ ଅପରେସନ୍ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଯେହେତୁ ଏଇଟା ଗୁଡ଼ାଏ ମାନେ ମଲ୍ଟି ପାର୍ଟି ଅପରେସନ୍ ହୁଏ, ଗୋଟେ ଟିମ୍ ବାହାରି ଆସିଲେ ଅପରେସନ୍ଟା ୱିକ୍ ହେଇଯିବ। ତେଣୁ ପ୍ରଥମ ହେଲା ଯେଉଁମାନେ ଆମର ଇଞ୍ଜର୍ଡ଼ ହେଉଛନ୍ତି ବା କିଛି ଅଘଟଣ ହେଉଛି, ତାଙ୍କୁ କେମିତି ଇଭାକୁଏଟ୍ କରିବା, ତାଙ୍କୁ ଟ୍ରିଟମେଣ୍ଟ ଯୋଗାଇବା। ତା ସହିତ ଅନ୍ୟ ଟିମ୍ ଯେଉଁମାନେ ରହିଥାନ୍ତି ସେମାନେ ଅପରେସନ୍ଟାକୁ କଣ୍ଟିନ୍ୟୁ ମଧ୍ୟ କରିବାର ଅଛି, କାରଣ ପୁରା ଟିମ୍ଟା ୱିଡ୍ର ହେଇପାରିବନି ସେ ଟାଇମ୍ରେ। ତେଣୁ ସେଥିପାଇଁ ଆମେ ଏକ୍ସଟ୍ରା ଟିମ୍, ଇଭାକୁଏସନ୍ ଟିମ୍ ମଧ୍ୟ ରଖୁ ଯେ ଯେଉଁମାନେ ଅପରେସନ୍ କରୁଛନ୍ତି ସେମାନଙ୍କଠୁ ଅନ୍ୟ ଟିମ୍ ତାଙ୍କୁ ସାହାଯ୍ୟ କରିବେ, ଯଦ୍ୱାରା କି ଅପରେସନ୍ଟା ଡିଷ୍ଟର୍ବ ହେବନି, ଅପରେସନ୍ ତା ବାଟରେ ଚାଲିବ। କିନ୍ତୁ ଯେଉଁ ଫୋର୍ସ ଆମର ଯଦି କିଛି ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ଯେମିତି ସହାୟତା ଦେଇପାରିବୁ। ନାଇଁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମର ମାନ୍ୟବର ଗୃହମନ୍ତ୍ରୀ କହିଛନ୍ତି ଯେ ଆଗାମୀ କିଛି ଦିନ ପାଇଁ ଆମେ ସମସ୍ତେ ସଜାଗ ରହିବା, ଯେମିତିକି ମାଓବାଦୀ ପୁଣି ରିଭାଇଭ୍ ନ ହୁଏ। ତେଣୁ ଏଥିରେ କେବଳ ଓଡ଼ିଶା ନୁହଁ, ସବୁ ଷ୍ଟେଟ୍ରେ ସେ ଫୋକସ୍ ରହୁଛି ଯେ ଆମେ ଆଗାମୀ ଦିନ ଗୁଡ଼ିକରେ ପୁଣି ଯେମିତି ଆମେ ଅପରେସନ୍ କରୁଥିଲୁ ସେମିତି କରିବୁ, ଲୋକମାନଙ୍କ ସହିତ ଜନସମ୍ପର୍କ ଭଲ ରଖିବୁ ଏବଂ ଗାଁ ଗାଁ ବୁଲି ମାନେ ମିଟିଂ କରିବୁ, ଲୋକଙ୍କୁ ମିଶିବୁ, ଯଦ୍ୱାରା କି ଏଇ ଯେଉଁ ମାଓଇଜମଟା ରିଭାଇଭ୍ ଯେମିତି ନ ହୁଏ। ନାଇଁ, ଏବେ ବି ଆମେ କରୁଛୁ। ଏବେ ବେସିକାଲି ଅନ୍ୟ ବର୍ତ୍ତମାନ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ କିଛିଟା କରୁଛୁ। ପ୍ଲସ୍ ଏବେ ଯେତେବେଳେ ଆମେ ଅପରେସନରେ ଯାଉଛୁ, ଆମର ଜେନେରାଲି ଇନଷ୍ଟ୍ରକ୍ସନ୍ ରହୁଛି ଯେ ଫୋର୍ସ ଜଙ୍ଗଲରେ ଲୁଚିକି ଯିବେ, ଗାଁକୁ ଆଭଏଡ଼ କରିବେ। କିନ୍ତୁ ଆଗାମୀ ଦିନେ ଆମେ ଯେଉଁଠି କ୍ୟାମ୍ପ କରୁଛୁ, ଯେଉଁଠି ଆମର ସିକ୍ୟୁରିଟି ଫୋର୍ସେସ୍ କ୍ୟାମ୍ପ ରହିଛି, ଆମେ ଅପରେସନାଲ୍ ଷ୍ଟ୍ରାଟେଜି ଚେଞ୍ଜ କରିଦେବୁ। ଯେତେବେଳେ ଆମ ଫୋର୍ସ ଅପରେସନରେ ଯିବେ, ଗାଁକୁ ବି ପହଞ୍ଚିବେ, ଗାଁମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, ସେମାନଙ୍କ ସହିତ କଥାବାର୍ତ୍ତା ହେବେ, ଯଦ୍ୱାରା କି ତାଙ୍କର ସୁବିଧା ଅସୁବିଧା ମଧ୍ୟ ଜାଣିପାରିବେ। ନିଶ୍ଚିତ ଭାବରେ ଆମର ମାଓ ଦମନରେ ଦୁଇଟା ଏଜେନ୍ସି ଆମର ମୁଖ୍ୟ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଗୋଟେ ହେଲା SIW, ଯିଏ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛି, ଆଉ ଗୋଟେ ହେଉଛି SOG, ଯିଏ ଫିଲ୍ଡରେ ଅପରେସନ୍ କରୁଛି। ତେଣୁ SOG ହେଉଛି ଆମର ମୁଖ୍ୟ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବନି। ମାଓବାଦୀ ଦମନ କ୍ଷେତ୍ରରେ ଆମକୁ ଯେତିକି ସଫଳତା ମିଳିଛି ଗ୍ରାଉଣ୍ଡରେ, କେବଳ ଆମର SOGର ଅପରେସନ୍ ଦ୍ୱାରା ହିଁ ହେଇଛି। ଆଉ ଯଦି ଆନାଲାଇସିସ୍ କରିବେ, ବିଗତ ବର୍ଷ ଗୁଡ଼ିକରେ ପାଖାପାଖି 2 ଦଶନ୍ଧି ଧରି SOG ଓଡ଼ିଶାର ପ୍ରାୟ ସବୁ ଜାଗାରେ, ସବୁ ଜିଲ୍ଲାରେ ଅପରେସନ୍ କରିଛି, ଘଞ୍ଚ ଜଙ୍ଗଲ ଭିତରେ ଲଙ୍ଗ୍ ଡ୍ୟୁରେସନ୍ ଅପରେସନ୍। ଏବଂ ସବୁଠୁ ଯେଉଁଟା ବେଷ୍ଟ ଅପରେସନ୍ ଆପଣ କହିବେ, ଲାଷ୍ଟ 2025 ମସିହାରେ ଯେଉଁଟା ଆମର କନ୍ଧମାଳ ଗଞ୍ଜାମ ବର୍ଡ଼ରରେ ହେଇଥିଲା, ଯେଉଁଥିରେ ସେଣ୍ଟ୍ରାଲ କମିଟି ମେମ୍ବର ଜଣେ ନିହତ ହେଇଥିଲେ।
ତେଣୁ ଏମିତି ଗୁଡ଼ାଏ ଏକ୍ଜାମ୍ପଲ୍ ରହିଛି, ସେଥିରୁ ଗୋଟିଏ କେବଳ ଆପଣଙ୍କୁ କହିଲି। ଆଉ ଖାସ କରିକି SOG ଯୋଗୁଁ ହିଁ ଆମେ ଏତିକି ସଫଳତା ପାଇପାରିଛେ।
ଗୋଟିଏ ପାଖରେ ରହିଛି ନିଜ ଜୀବନର ଅନିଶ୍ଚିତତା, ଆଉ ଗୋଟିଏ ପାଖରେ ରହିଛି ସ୍ୱଦେଶ ମାତୃକାର ସୁରକ୍ଷା। ଏସ୍ଓଜିର ପ୍ରତ୍ୟେକ ଯବାନ ନିଜ ସୁଖକୁ ପଛରେ ପକାଇ ରାଜ୍ୟର ଶାନ୍ତି ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କର ଏହି ନୀରବ ସାଧନା, ଅତୁଳନୀୟ ଶୌର୍ଯ୍ୟ ଏବଂ ବଳିଦାନ ପାଇଁ ଆଜି ଓଡ଼ିଶା ସୁରକ୍ଷିତ। ସେମାନେ ଆମର ନାୟକ, ଯେଉଁମାନେ ଶବ୍ଦରେ ନୁହେଁ, ନିଜ କାର୍ଯ୍ୟରେ ନିଜର ପରିଚୟ ଦିଅନ୍ତି। ଏସ୍ଓଜିର ଏହି ସଫଳତା ଓ ତ୍ୟାଗ କେବଳ ଓଡ଼ିଶା ପୋଲିସ ପାଇଁ ନୁହେଁ, ବରଂ ସମଗ୍ର ରାଜ୍ୟବାସୀ ପାଇଁ ଗୌରବର ବିଷୟ। ପ୍ରତିକୂଳ ଭୂଗୋଳ, କଠୋର ଅଭିଯାନ ଏବଂ ଲମ୍ବା ଫିଲ୍ଡ ଡ୍ୟୁଟି ସତ୍ତ୍ୱେ ଯେଉଁ ବାହିନୀ ସଦା ସର୍ବଦା ନିଜ କର୍ତ୍ତବ୍ୟରେ ଦୃଢ଼ ଭାବେ ଛିଡ଼ା ହୋଇଛି, ସେହି ବାହିନୀକୁ ଆମର ସଲାମ। ଏହି ବୀର ପ୍ରସବିନୀ ମାଟିର ସୁରକ୍ଷା ପାଇଁ ଆପ୍ରାଣ ଉତ୍ସର୍ଗୀକୃତ ସେହି ସମସ୍ତ ଅମର ଯବାନ ଓ ଅଗଣିତ ଶହୀଦଙ୍କ ଶୌର୍ଯ୍ୟ ସାହସ ଆଗରେ ସମଗ୍ର ଜାତି ଆଜି ବିନମ୍ର ପ୍ରଣାମ ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।
भारत माता की जय! भारत माता की जय! भारत माता की जय! SOG की जय! SOG की जय! भारत माता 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 की जय! SOG की जय! SOG की जय! SOG की जय!